ଶ୍ୱଶୁର ଘର କୋଉଠି?
ପାରଳାଖେମୁଣ୍ଡି ହେଲା ଶ୍ୱଶୁର ଘର। ମାନେ ମୋର ଯିଏ ଶାଶୁ, ତାଙ୍କ ଘର ବି ପାରଳାଖେମୁଣ୍ଡି, ମୋର ଯିଏ ଶ୍ୱଶୁର, ତାଙ୍କର ବି ନିଜ ଘର ପାରଳାଖେମୁଣ୍ଡି। ବଟ୍ ଶ୍ୱଶୁର ମୋର ସର୍ଭିସ୍ କରୁଥିଲେ ଏଲ୍ଆଇସିରେ, ଅଫିସର ଥିଲେ ବ୍ରହ୍ମପୁରରେ। ଏଠି ପାରଳାଖେମୁଣ୍ଡି।
ଯାଆନ୍ତି ବେଳେ ବେଳେ ବ୍ରହ୍ମପୁର?
ବେଳେବେଳେ, ମାନେ ମୋର ସେଟା ହେଲା ଗୋ ଟୁ ସ୍ପଟ୍। ମାନେ କ'ଣ, ବ୍ରହ୍ମପୁରର ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯଦି କେବେ ବାହା ହେବେ, ପ୍ରେଫରେବଲି ସଦାବେଳେ ପ୍ରେଫର କରିବେ ବ୍ରହ୍ମପୁର ସାଇଡ୍ ଝିଅଙ୍କୁ ବାହା ହେବାକୁ, because ମାନେ ମୁଁ ସେ ଯୋଉ ଜ୍ୱାଇଁ ସତ୍କାରଟା କୋଉଟା ହଁ, ଜ୍ୱାଇଁ ଚର୍ଚ୍ଚାଟା କୋଉଠି କୁହନ୍ତି, ମୁଁ ସେଟା ବ୍ରହ୍ମପୁରରେ ହିଁ ଶିଖି, ମାନେ ଦେଖିଛି, ଏକ୍ସପିରିଏନ୍ସ କରିଛି।
ଜ୍ୱାଇଁ ଚର୍ଚ୍ଚାଟା।
ଆପଣ ବିଶ୍ୱାସ କରିବେନି, ଏଠି କ'ଣ ମାନେ ରେସ୍ପେକ୍ଟ କ'ଣ, ମୁଁ ଆପଣ ଯିଏ ହେଇଥାନ୍ତୁ, ମାନେ ଆପଣଙ୍କୁ ଟେକି କେମିତି ରଜା ଭଳିଆ ରଖିବେ। ମାନେ ସେଠି ଯୋଉ ମାନେ ମୋର ଯଦି କ'ଣ ଟେନସନ୍ ଅଛି, ମୁଁ ଟିକେ ମାଇଣ୍ଡ ମାନେ ବ୍ଲକ୍ଡ ହେଇଯାଇଛି, ସିଏ ସିଧା ଗାଡ଼ି ଧରି ପଳେଇବି ବ୍ରହ୍ମପୁର କିମ୍ବା ପାରଳାଖେମୁଣ୍ଡି, ଚିଲ୍ କରିକି ଆସିବି।
ନାଇଁ, ସବୁ ବ୍ରହ୍ମପୁର ଜୋଇଁ ମାନଙ୍କ ଭାଗ୍ୟରେ ସେୟା ଜୁଟେନି। ମୁଁ ବି ବ୍ରହ୍ମପୁର ଜୋଇଁ ତ ଏତେ ମିଳେନି, ମିଳେ କିନ୍ତୁ ଏତେ ମିଳେନି।
ସେ ଯୋଉ ମିଳେ, ସେ ଯେତିକି ବି ଆପଣଙ୍କୁ ମିଳୁଛି, ଆଉ କୋଉଠି ମିଳିବନି, ବିଶ୍ୱାସ କରନ୍ତୁ।
ଖାଇବା ପାଇବା ପ୍ରତି ବହୁତ ଧ୍ୟାନ ଦେବେ।
ଖାଇବା ମାନେ ମତେ କଣଟା ଭଲ ଲାଗେ ରିସର୍ଚ୍ଚ ହେଇଯାଇଥିବ, ସେଇ ହିସାବରେ ବନା ହେଇଥିବ।